ଟ୍ରେଣ୍ଡ ଚାଲିଛି ଟାଟୁ। ସମସ୍ତେ ଟାଟୁ ବନେଇବା ପାଇଁ ଭଲ ପାଉଛନ୍ତି, କିନ୍ତୁ ଏଇ ଟାଟୁ ବନେଇବା ପାଇଁ କେଉଁଠିକି ଯାଉଛନ୍ତି? ଆଉ ଟାଟୁ ଯେଉଁମାନେ ବନାଉଛନ୍ତି, ସେମାନେ କ'ଣ ଏଇ ଟାଟୁ ବ୍ୟବସାୟ କରିକି ପରିବାର ଚଳାଉଛନ୍ତି ନା ଅନ୍ୟ କିଛି ରୋଜଗାର କରୁଛନ୍ତି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ସେହିପରି ଯଦି କହିପାରିବା, ଜଣେ ଯଦି ଟାଟୁ ବ୍ୟବସାୟ କରିବା ପାଇଁ ଚାହିଁବ, ତାକୁ କ'ଣ କ'ଣ ଜିନିଷ ଦରକାର ପଡ଼ିବ ଏବଂ ଟାଟୁ ବ୍ୟବସାୟ କରି ସେ କ'ଣ ପରିବାର ପୋଷିପାରିବ, ଏହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। ଏନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି I love Inc ଟାଟୁ ସେଣ୍ଟରର ଯିଏ ଅଛନ୍ତି ଡାଇରେକ୍ଟର, ତାଙ୍କ ସହିତ କଥା ହେବା। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଏବେ ଟ୍ରେଣ୍ଡରେ ଅଛି ଟାଟୁ, ଆପଣ ମଧ୍ୟ ଟାଟୁ କରୁଛନ୍ତି। କେବେ କେତେ ଦିନ ହେଲା ଟାଟୁ ବ୍ୟବସାୟ ଆରମ୍ଭ କରିଛନ୍ତି?
ଆକ୍ଚୁଆଲି ମୋର 9 ଇୟର୍, 9 ବର୍ଷ ହେଲାଣି ମୁଁ ଟାଟୁ ଇଣ୍ଡଷ୍ଟ୍ରିରେ ଅଛି। ଆଉ ଏଇ ଇଣ୍ଡଷ୍ଟ୍ରିରେ ଆସିବା ପୂର୍ବରୁ ମୁଁ ଛୋଟ ମୋଟ ସେଣ୍ଟରରେ କାମ କରୁଥିଲି। ଆଣ୍ଡ ସେଇଠି ଜବ୍ କଲା ପରେ ମୋର ମାନେ ପିଲାବେଳୁ ଗୋଟେ ଆର୍ଟ ଲାଇନ୍ରେ ଟିକେ ମାଇଣ୍ଡ ଥିଲା, ଆଉ ସେଇ ଟାଇମ୍ରୁ ମୁଁ ଆର୍ଟ ପାଇଁ ଲଭ୍ କରୁଥିଲି ଆଣ୍ଡ ଆର୍ଟ ଭିତରେ ପଶିବାକୁ ଚାହୁଁଥିଲି। ଦେନ୍ ଷ୍ଟାର୍ଟିଂ ପିରିୟଡ଼ ମୁଁ ମୋର ନିଜର ଟାଟୁ କରିବାକୁ ଯାଇଥିଲି। ତ ସେଇଠୁ ଗୋଟେ ଆଇଡ଼ିଆ ହେଲା କି ନାଇଁ, ମୁଁ ବି ଏଇ ଲାଇନ୍ରେ କରିପାରିବି। ଆଣ୍ଡ ଡାଉଟ୍ ବି ବହୁତ କିଛି ଥିଲା କି ଏଥିରେ କରିୟର କରିପାରିବି ନା ନାହିଁ, ଆଉ ଲାଇନ୍କୁ ଆଗକୁ ବଢ଼େଇ ପାରିବି ନା ନାହିଁ, ମୋ ଲାଇଫ୍ଟା କେମିତି ଆଗକୁ ଯିବ। ତ ଏମିତି ବହୁତ ସାରା କୋଶ୍ଚିନ୍ ଥିଲା ମାଇଣ୍ଡରେ। ବଟ୍ ଯେହେତୁ ମୁଁ ଏଇ ଲାଇନ୍ରେ ପଶିଲା ପରେ ଜାଣିଲି କି ହଁ, ଏଥିରେ ମୁଁ ମୋ କରିୟର ଆଉ କିଛି କରିପାରିବି, ତ ଟାଟୁରେ ଆସିଛି ମୁଁ ଲାଇନ୍।
ନିଶ୍ଚିତ କୋଉଠି ନା କୋଉଠି ମନ ଭିତରେ ଅଛି ଅନେକଙ୍କ। ଯଦି ଓଡ଼ିଶା କଥା ଦେଖିବା, ଲୋକ ଭାବନ୍ତି ଟାଟୁ କରିଛି ମାନେ ସେ ଗୋଟେ ଖରାପ ପ୍ରକୃତିର ପିଲା ହେଇଥାଇପାରେ, ଖରାପ ପ୍ରକୃତିର ଝିଅ ହେଇଥାଇପାରେ। ଏହା କେତେ ଦୂର ଠିକ୍? କାରଣ ଆପଣ ଟାଟୁ କରୁଛନ୍ତି, କ'ଣ ଖାଲି ଖରାପ ପ୍ରକୃତିର ଲୋକ ଆସୁଛନ୍ତି ଟାଟୁ କରିବା ପାଇଁ?
ଆକ୍ଚୁଆଲି ଦେଖନ୍ତୁ, ଆଗେ ସମସ୍ତେ ମାନେ ଏମିତିଆ ଭାବୁଥିଲେ କି ହଁ, ଖରାପ ଯେ ଛାତ୍ରା ଥାଆନ୍ତି କି ଲୋକାଲ୍ ଥାଆନ୍ତି, ସେମାନେ କରନ୍ତି ଟାଟୁ। ବଟ୍ ବେସିକାଲି ଏବେ ତ ଓଲ୍ଡ ଏଜୁକେସନ୍, ମାନେ ପୁରୁଣା କାଳିଆ ଲୋକ ବି ଆଉ ଏବେ ନ୍ୟୁ ଜେନେରେସନ୍ ପିଲାମାନେ ବି ବୁଝୁଛନ୍ତି। ଲାଇକ୍ ଟାଟୁ ଗୋଟେ ଏମିତି ଫ୍ୟାସନ୍ ହେଇଗଲାଣି, ଲୋକମାନେ ନିଜ ବଡ଼ିରେ କାହାକୁ ରିଲେଟ୍ କରିବା ପାଇଁ କରନ୍ତି, କିଏ କାହା ପାଇଁ ଡିଜାଇନ୍ ପାଇଁ କରେ, କିଏ ଷ୍ଟାଇଲ୍ ପାଇଁ କରେ। ସମସ୍ତଙ୍କ ଅଲଗା ଅଲଗା ମୋଟିଭ୍ ଅଛି। ବଟ୍ ଏବେ ଷ୍ଟାର୍ଟିଂ ମାନେ କହିବି ଯଦି ଟାଟୁ ପାଇଁ ଲୋକମାନେ ବୁଝୁଛନ୍ତି, ଅଣ୍ଡରଷ୍ଟାଣ୍ଡ କରୁଛନ୍ତି, ବଡ଼ ଲୋକ ବି ଆସୁଛନ୍ତି ଆଉ ନର୍ମାଲ୍ ଲୋକ ବି ଆସୁଛନ୍ତି, ସମସ୍ତଙ୍କ ପାଇଁ ଟାଟୁ ସମାନ ଅଛି।
ଟାଟୁ କରିବା ପାଇଁ ହେଲେ କ'ଣ ରହିଛି ଟାଟୁର ଫ୍ୟୁଚର? ଜଣେ ଯଦି ଏବେଠୁ ଟାଟୁ କରିକି ପରିବାର ପୋଷିବା ପାଇଁ ଚାହିଁବ, କ'ଣ ଟାଟୁ ବ୍ୟବସାୟରେ ପରିବାର ପୋଷିପାରିବ, ଖୁସିରେ ରହିପାରିବ? ତା ସହିତ ଫ୍ୟୁଚର କ'ଣ ତାର ବ୍ରାଇଟ୍ ଅଛି?
ନିଶ୍ଚିନ୍ତ ମୁଁ କହିବି ଟାଟୁରେ ଫ୍ୟୁଚର୍ ଅଛି। ଆଉ ଟାଟୁରେ ବ୍ୟବସାୟ ଯିଏ ବି କରିବାକୁ ଚାହୁଁଛନ୍ତି, ଏମିତି ତ ଆମ ଓଡ଼ିଶାରେ ବହୁତ ପିଲା ଏମିତି ଅଛନ୍ତି ଯିଏକି ଆର୍ଟକୁ ପସନ୍ଦ କରନ୍ତି, ଆର୍ଟରେ ଆଗକୁ ବଢ଼ିବାକୁ ଚାହାନ୍ତି। ବଟ୍ ପ୍ରାୟ ତାଙ୍କର କିଛି ମାନେ ନିଜଙ୍କ ପର୍ସନାଲ୍ ଇସ୍ୟୁ ପାଇଁ କରିପାରନ୍ତି ନାହିଁ, କିଏ ଫାଇନାନ୍ସିଆଲି ସପୋର୍ଟ ନଥାଏ ସେଇଥିପାଇଁ କରିପାରନ୍ତି ନାହିଁ। ଆମେ ସେଇଥିପାଇଁ ଟାଟୁ I loving ଟାଟୁ ଷ୍ଟୁଡ଼ିଓରେ ଗୋଟେ ଏମିତିଆ ପ୍ରୋଗ୍ରାମ୍ ଷ୍ଟାର୍ଟ କରୁଛୁ, ଯେହେତୁ ଛୋଟ ପିଲାମାନେ ଛୋଟ ଘରୁ ବିଲଙ୍ଗ କରନ୍ତି କି ଛୋଟ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତୁ, ତାଙ୍କ ପାଇଁ ଆମେ ଗୋଟେ ଏମିତିଆ ସଂସ୍ଥା ଷ୍ଟାର୍ଟ କରୁଛୁ ଯେଉଁଟାକି ତାଙ୍କୁ କମ୍ ବଜେଟ୍, କମ୍ ଫିଜ୍ରେ ତାଙ୍କ ଫ୍ୟୁଚର୍ ପାଇଁ ଆଗକୁ ମୋଟିଭେଟ୍ କରିପାରିବେ।
ତ କ'ଣ କହିବେ ସେମାନଙ୍କୁ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି କିନ୍ତୁ ଦ୍ୱନ୍ଦ୍ୱରେ ରହିଯାଇଛନ୍ତି? ଟାଟୁ କରିକି ଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି, କିନ୍ତୁ ଦ୍ୱନ୍ଦ୍ୱ ଏମିତି ଅଛି ଯେ କାଳେ ମୁଁ ଆଗକୁ ଯାଇପାରିବି ତ, ବ୍ରେକ୍ କେହି ଲଗାଇବେନି ତ, କେଉଁଠି ବ୍ରେକ୍ ଲାଗିଗଲେ ମୁଁ ପଡ଼ିଯିବି କି? ଏଇ ଦ୍ୱନ୍ଦ୍ୱ ଭିତରେ ଅନେକ ପିଲା ରହିଯାଉଛନ୍ତି, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ। ତ ଉଭୟଙ୍କ ପାଇଁ କ'ଣ ବାର୍ତ୍ତା ଦେବେ? ଆଉ ପୁଅ ହେଇଥିଲେ ଏଇ ଲାଇନ୍ରେ ଆସିବା କେତେ ଦୂର ଠିକ୍, ଝିଅ ହେଇଥିଲେ କେତେ ଦୂର ଭୁଲ?
ମୁଁ ଆଜିକା ଜେନେରେସନରେ କହିବି ଯଦି ସମସ୍ତେ ଦୁଇ ଜଣଙ୍କ ପାଇଁ, ପୁଅ ହଉ କି ପିଲା ଝିଅ ପିଲା ହଉ, ଦୁଇ ଜଣ ଏଇ ଆର୍ଟ ଲାଇନ୍କୁ ଆସିପାରିବେ। ଆର୍ଟ ଦେଖନ୍ତୁ, କାମ ତ ସବୁ କିଛି କାମ ଛୋଟ ନାହିଁ, ସବୁ କାମ ବଡ଼ ଅଛି ସମସ୍ତଙ୍କ ପାଖରେ, ସମସ୍ତଙ୍କ ପାଇଁ। ତ ଆର୍ଟ ଗୋଟେ ଏମିତିଆ ଜିନିଷ ଅଛି କି ଟ୍ୟାଲେଣ୍ଟେଡ଼ ଦରକାର ଆଉ ଟିକେ ନଲେଜ୍ ଦରକାର, ଯେହେତୁ ଆର୍ଟ ଭିତରେ ପଶିପାରିବେ। ଏମିତି ନାହିଁ କି ୱିଦାଉଟ୍ ପୁରା ଜିରୋ, ଟିକେ ତ ନଲେଜ୍ ହେବା ଦରକାର ଆର୍ଟ ଭିତରେ ପଶିବା ପାଇଁ। ଆଉ ଏଥିରେ କରିୟର ଅଛି, ଏତିକି ତ କହିପାରିବି ନିଶ୍ଚିନ୍ତ ପୁରା ଗ୍ୟାରେଣ୍ଟି, କାହିଁକିନା ମୁଁ ଆଜି ଯେଉଁ ଷ୍ଟେଜ୍ରେ ଆଉ ଯେଉଁ ଲେଭେଲରେ କାମ କରୁଛି, ତ ମୁଁ ଏବେ ଅଛି ଟାଟୁ ଇଣ୍ଡଷ୍ଟ୍ରିରେ ଆଗକୁ।
ଆପଣଙ୍କ ପଛରେ କାହାର ହାତ ଅଛି? ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। କହୁଥିଲେ ଗୋଟେ ଛୋଟ ମୋଟ ଦୋକାନରେ କାମ କରୁଥିଲେ, ଆଜି କିନ୍ତୁ ନିଜର ଗୋଟେ ଟାଟୁ ଇନଷ୍ଟିଚ୍ୟୁଟ୍ ଟାଇପ୍ର ଖୋଲିଛନ୍ତି, ବଡ଼ ଜାଗାରେ ବଡ଼ ଆକୃତିର ନେଇ ଆଉ ବ୍ୟବସାୟ ମଧ୍ୟ ଚଲେଇଛନ୍ତି। କାହାର ହାତ ଅଛି? କାହା ହାତ ପାଇଁ ଏତିକି ଦୂର ଆଗେଇଛନ୍ତି?
ଏମିତି ତ କହିଲେ ମୋ ଲାଇଫ୍ରେ ବହୁତ ଜଣ ଲୋକ ଥିଲେ, ବଟ୍ ସବୁଠୁ ମୋତେ ସପୋର୍ଟିଭ୍ ଆଣ୍ଡ ମୋତେ ଆଗକୁ ବଢ଼େଇଛି ମୋ ମା' ଅଛନ୍ତି, ଯିଏକି ମୋତେ ଆଗକୁ ରଖିଛନ୍ତି କି ଆଉ ମୋତେ ମୋଟିଭେଟ୍ କରିଛନ୍ତି ବହୁତ କି ତୁ ଆଗକୁ କର ଇଏ। କାହିଁକିନା ମୁଁ ବି ବହୁତ ଛୋଟ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଥିଲି ଆଣ୍ଡ ମୁଁ ବି ଅଫୋର୍ଡ଼ କରିପାରୁନଥିଲି ବହୁତ କିଛି ଜିନିଷ, ଯେଉଁଟାକି ଏବେ ଅଫୋର୍ଡ଼ କରିପାରୁଛି, କାହିଁକିନା ଟାଟୁ ଇଣ୍ଡଷ୍ଟ୍ରିରେ ଆସିଲା ପରେ ମୋ ଲାଇଫ୍ଟା ପୁରା ଚେଞ୍ଜ ହେଇଯାଇଛି। ତ ମୁଁ କହିବି ଯେତିକି ବି ନ୍ୟୁ ଜେନେରେସନ୍ ପିଲା ଅଛନ୍ତି, ଶିଖିବାକୁ ଚାହୁଁଛନ୍ତି, ଯିଏ ବି ଟାଟୁ ଲାଇନ୍ରେ ପଶିବାକୁ ଚାହୁଁଛନ୍ତି, ତାଙ୍କୁ ମୁଁ କହିବି କି ପ୍ଲିଜ୍ ଆଗକୁ ବଢ଼ ଆଉ ନିଜ ଆର୍ଟକୁ ଆଗକୁ ଦେଖାଅ କି ଆମେ ବି ଅଛୁ ଆଉ କିଛି କରିୟର କରିପାରିବୁ।
ସ୍କୋପ୍ କ'ଣ ଆଜ୍ଞା? ଯେତେ ଜଣେ ଶିଖିବା ପାଇଁ ଚାହିଁବ, ତା ପାଇଁ ସ୍କୋପ୍ କ'ଣ ଅଛି ଆପଣଙ୍କ ତରଫରୁ? ଆପଣ ଏତେ ବଡ଼ ଇନଷ୍ଟିଚ୍ୟୁଟ୍ରେ ଚଲାଉଛନ୍ତି, ସ୍କୋପ୍ କ'ଣ ରଖିଛନ୍ତି ପିଲାମାନଙ୍କ ପାଇଁ?
ଦେଖନ୍ତୁ, ଭୁବନେଶ୍ୱର କହିବି ଯଦି ପୁରା ଇଣ୍ଡିଆରେ କହିବି, ସମସ୍ତଙ୍କର ଅଲଗା ଅଲଗା ଫିସ୍ ଅଛି, ସମସ୍ତଙ୍କର ଅଲଗା ଅଲଗା ଟେକ୍ନିକ୍ସ ଅଛି, ଅଲଗା ଅଲଗା ସମସ୍ତଙ୍କର we ଅଛି ଶିଖିବାର। ମୁଁ କାହାକୁ କିଛି ଖରାପ କହୁନି। ମୋର ମେନ୍ ମୋଟୋ ଏଇଆ ଅଛି କି ଆମ ଓଡ଼ିଶାର ପିଲା ଯେତିକି ଅଛନ୍ତି, ସେ ତା ଭିତରୁ ଯେତିକି କିଛି ନା ଆଟଲିଷ୍ଟ ମୁଁ 10ଟା ପିଲାକୁ ବି ନେଇକି ଆଗକୁ, ମୁଁ ତାଙ୍କଠୁ ଯେତିକି ଫିସ୍ ନେବି, ତାଙ୍କର ସେଇ ଫିସ୍ ତାଙ୍କ ଉପରେ ୟୁଜ୍ କରିବି। ମୋତେ ତା ଭିତରେ କିଛି ୟୁଜ୍ କରିବାର ନାହିଁ ଆମାଉଣ୍ଟଟା। ବଟ୍ ମୁଁ ପିଲାମାନଙ୍କୁ ଚାହୁଁଛି କିଛି ଆଗକୁ ବଢ଼ନ୍ତି, କାହିଁକିନା ମୁଁ ଗୋଟେ ଷ୍ଟେଜ୍ ଯେଉଁ ଲେଭେଲରେ ଥିଲି, ମୁଁ ଯେଉଁ ଫେସ୍ କରିକି ଆସିଛି, ମୁଁ କୌଣସି କାହା ଷ୍ଟୁଡ଼ିଓରେ ଯେତେବେଳେ ଷ୍ଟାର୍ଟିଂ ପିରିୟଡ଼ରେ କାମ କରୁଥିଲି, ତ ମୋତେ ସେଇଠି ୱାର୍କର ଭଳିଆ ୟୁଜ୍ କରୁଥିଲେ। ତ ମୁଁ ସେଇ ବେସ୍ଟା ହଟେଇକି ମିନ୍ସ ପ୍ରପରଲି ଗୋଟେ ୱେଟା ଦେବାକୁ ଚାହୁଁଛି, ଯେମିତି ଆମର ସ୍କୁଲ, କଲେଜ, ଇନଷ୍ଟିଟ୍ୟୁଟ୍ ଅଛି, ସେଇ ଟାଇପ୍ର ଆମର ଗୋଟେ ଟାଟୁ ଟ୍ରେନିଂର ଇନଷ୍ଟିଟ୍ୟୁଟ୍ ଅଛି।
ତ ନିଶ୍ଚିତ ଭାବେ ସାର୍, କେତେ ଟଙ୍କାର ବିଜନେସ୍ ଆରମ୍ଭ କରିଥିଲେ ଆଉ ଆଜି କେତେରେ ପହଞ୍ଚିଛନ୍ତି?
ଷ୍ଟାର୍ଟିଂ ତ ଆମର ଏକ୍ସପେକ୍ଟେସନ୍ କିଛି ନଥିଲା ଟାଟୁର। ଆମେ ଷ୍ଟାର୍ଟ ଭାବିଥିଲୁ, ଆମର ଏକ୍ସପେକ୍ଟେସନ୍ 30,000 ଥିଲା, ଆଉ ଅପ୍ ଗଲାକୁ ତ 2 ଲାକ୍ସ ହେଇଯାଉଛି, 3 ଲାକ୍ସ ହେଇଯାଉଛି। ଡିପେଣ୍ଡ କରୁଛି ତୁମ ୱାର୍କସ୍ ଉପରେ, ତୁମ ଏକ୍ସପିରିଏନ୍ସ ଉପରେ, ତୁମ କାମ ଉପରେ, ତା ଉପରେ ଡିପେଣ୍ଡ କରୁଛି। ବଟ୍ ଆର କିଛି ଆପ୍ରକ୍ସ ଫିକ୍ସ ଆମାଉଣ୍ଟ ରହିବନି କେତେବେଳେ ବି କି ଏତିକି ତୁମେ ମନ୍ଥଲି ଇନକମ୍ କରିପାରିବ, ସେଇଟା ତୁମ ଉପରେ ଡିପେଣ୍ଡ କରୁଛି।
ଆପଣ ଶୁଣୁଥିଲେ ଯେ ବ୍ୟବସାୟ ଆରମ୍ଭ କରିଥିଲେ, କିନ୍ତୁ ଆଜି ଯେଉଁ ଜାଗାରେ ପହଞ୍ଚି ସେ ନିଜେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ଆଉ ମାଆକୁ ହିଁ ସବୁ ଶ୍ରେୟ ଦେଇଛନ୍ତି, ମାଆଙ୍କ ଆଶୀର୍ବାଦ ପାଇଁ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ଅନ୍ୟ ଜଣେ ତାଙ୍କ ସହଯୋଗୀ ଅଛନ୍ତି, ଯିଏକି ହାତର ଯାଦୁ ଅଛି କହିପାରିବା, ତାଙ୍କ ହାତରେ ସୁନ୍ଦର ସୁନ୍ଦର ଟାଟୁ ସିଏ ପ୍ରସ୍ତୁତ କରୁଛନ୍ତି। ସେ ଅଛନ୍ତି ଆମ ସହିତ। ଆପଣଙ୍କୁ ମଧ୍ୟ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଏଇ ଯେଉଁ ଟାଟୁ କରୁଛନ୍ତି, ମୁଖ୍ୟତଃ ବାଁ ହାତରେ କରୁଛନ୍ତି ଆପଣ, ଆମେ ଦେଖିଲୁ, କେମିତି ଏତେ ସବୁ ଆକୁରେଟ୍ ବନେଇ ପାରୁଛନ୍ତି? କେଉଁଠୁ ଶିଖିଥିଲେ, ପ୍ରଶିକ୍ଷଣ କେଉଁଠୁ ନେଇଥିଲେ?
ଦେନ୍ ଯେତେବେଳେ ଛୋଟରୁ ଆମେ ଇଏ କଲୁ, ଆମର ଗୋଟେ ଇଏ ଥିଲା, ପ୍ରାକ୍ଟିସ୍ ବଗେରା କରୁଥିଲୁ, ଡ୍ର ବଗେରା, ଆମର ଡ୍ରଇଂସ୍ ବଗେରା ବହୁତ ଭଲ ଆର୍ଟସ୍ ବଗେରା କରୁଥିଲୁ। ତ ସମସ୍ତେ ଦେଖୁଥିଲେ ଆମର ଡ୍ର ବଗେରା, ତ ତାଙ୍କୁ ବହୁତ ଭଲ ଲାଗୁଥିଲା କି ଏ ପିଲାମାନେ ବାଁ ହାତରେ ବି କରୁଛନ୍ତି ଆଉ ଏତେ ଭଲ ଡ୍ର କରୁଛନ୍ତି। ତ ସେଥିରୁ ଆମେ ଦେନ୍ ଟାଟୁରେ ଇଏ ଫୋକସ୍ କଲୁ, ଜାଣିଲୁ କି ଏ ଜିନିଷ ବି ଆର୍ଟରେ ଗୋଟେ ଅଛି। ତ ସେଇ ପାଇଁ ଆମେ ଗୋଟେ ଟାଟୁରେ ଲାଇନ୍ରେ ପଶିଲୁ। ସେଇ ହିସାବରେ ଲୋକ ଆମ ଟାଟୁଟା ବହୁତ ଭଲ ପାଉଛନ୍ତି, ବହୁତ ଇଏ କରୁଛନ୍ତି, ତାଙ୍କୁ ବହୁତ ଖୁସି ମିଳୁଛି ଆମ ଯେଉଁଟା ଟାଟୁ କରୁଛନ୍ତି ସେଇଭଳିଆ। ଆଉ
ଟାଟୁ ବ୍ୟବସାୟ କରି କେତେ ରୋଜଗାର ହେଉଛନ୍ତି, ନିଜ ପରିବାର ଚଳାଉଛନ୍ତି, ଘର ସଂସାର କରୁଛନ୍ତି, ଆଉ ନିଜର ଯେଉଁ ପର୍ସନାଲିଟି ରହିଛି ତାକୁ ମଧ୍ୟ ମେଣ୍ଟେନ୍ କରୁଛନ୍ତି?
ରୋଜଗାର ମାନେ ଦେଖନ୍ତୁ, ସେମିତି କିଛି ନାହିଁ। ଆମେ ଗୋଟେ ଏଇଟା ଫ୍ୟାସନ୍ ଅଛି, ଆମେ ଆଉ କେଉଁଠି ଜବ୍ କଲେ ବି ସେଇଟା ଭଲ ଲାଗିବନି। ଆମେ ଟଙ୍କାଟେ ବି ମିଳିଲେ, 2 ଟଙ୍କା ମିଳିଲେ ଖୁସି ଅଛୁ, ସେମିତି କିଛି ଆଜ୍ଞା। ମାସକୁ ଯେମିତି ହେଲେ ସବୁ ଇଏ ହେଇକି ଦେନ୍ 1,19,000 ସେମିତି ସେ ପାଖାପାଖି ହୋଇଯାଉଛି, ଆଉ 90-80 ହଜାର ଟଙ୍କା ପାଖାପାଖି ହେଇଯାଉଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ପ୍ରତି ମାସ ପାଖାପାଖି 1 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ନିଜର ବ୍ୟବସାୟ କରିକି, ପୁଣି ଟାଟୁ ବ୍ୟବସାୟ। ଆପଣମାନେ ଦେଖୁଥିବେ ଅନେକ ଟାଟୁ ବନାନ୍ତି, ଆଉ ଆପଣମାନେ ମଧ୍ୟ ଭାବୁଥିବେ ଟାଟୁ କେଉଁଠି ବନେଇଲା, କେମିତି ବନେଇଲା, ଆଉ ଯିଏ ଟାଟୁ ବନଉଛି ସେ କ'ଣ ଟାଟୁ ବ୍ୟବସାୟ କରି ପରିବାର ଚଳାଉଛି? ଆଉ ଯାହା ଆଲୋଚନା କରୁଥିଲେ, ଏଇଠୁ ହିଁ ଗୋଟେ କଥା ସ୍ପଷ୍ଟ ହେଲା ଯେ ଟାଟୁ ବ୍ୟବସାୟ କରି ପରିବାର ଚଳାଉଛନ୍ତି ଆଉ ପରିବାର ଚଳାଇବା ସକ୍ଷମ ମଧ୍ୟ। ଯେଉଁମାନେ ଆର୍ଟ କରୁଛନ୍ତି, ଟାଟୁକୁ ମଧ୍ୟ ନିଜର ବ୍ୟବସାୟ ବା ନିଜର ଚାକିରି ବା କାମ ଦୃଷ୍ଟିରେ ଦେଖିପାରିବେ ଏବଂ କରି ନିଜର ପରିବାର ପ୍ରତିପୋଷଣ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।